ମାସ୍କ ପିନ୍ଧି ଆସିଲେ, ଯୁବତୀଙ୍କୁ ଉଠାଇ ନେଲେ। ବାପା ମାଙ୍କ ସାମ୍ନାରେ ଦିନ ଦ୍ୱିପହରରେ ଯୁବତୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ। ଶୁକ୍ରବାର ସନ୍ଧ୍ୟାରେ ଜଣେ ଯୁବତୀ ବାପା ମାଙ୍କ ସହିତ ବଜାରକୁ ଯାଇଥିଲେ। ଦୋକାନ ବାହାରକୁ ଆସିଥିବା ବେଳେ ହଠାତ୍ ଚାରିଜଣ ଯୁବକ ବାଇକ୍ରେ ଆସି ଜୋର ଜବରଦସ୍ତି ଉଠାଇ ନେଇଥିଲେ। ବିରୋଧ କରିବାରୁ ବାପା ମାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘଟଣାକୁ ନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ତେବେ ଏଯାଏ କେହି ଧରାପଡ଼ିନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ, ଯଦି ଆମ ପିଛା କରିବ ତେଣୁ ତୁମ ଜୀବନ ଆମେ ହାଣିଦେବୁ ତୁମକୁ, ଧମକ ଦେଇକି ମଧ୍ୟ ଯାଇଛନ୍ତି। ସେ କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି। ଆସିକି କହିଛି, ଦ୍ୱାରସ୍ଥ ହେଇଛି, ମୁଁ ବି ଦରଖାସ୍ତ କରିଛି। ଆଜି ପର୍ଯ୍ୟନ୍ତ ତାର କିଛି ମଧ୍ୟ ମୁଁ ତାର କିଛି ଫଳାଫଳ ପାଇପାରୁନି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହେଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହେଉଛି ଧାଇଁକି ଗଲାବେଳକୁ ସେମାନେ ଧମକ ଦେଲେ ଯେ ତମେ ଯେବେ ଆସିବ ଆମ ପଛରେ ତୁମକୁ ଆମେ ହାଣିଦେମୁ।
ମାନସ ପାଣି ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ମାନସ, ଏ ଘଟଣାରେ ଏବେ ଅପଡେଟ୍ କ'ଣ ଆସିଛି? ପୋଲିସ ଏ ପର୍ଯ୍ୟନ୍ତ କାହାର ଟେର ପାଇପାରି ନାହିଁ। ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଅଛି? କାହାକୁ ପରିବାର ଲୋକ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯେଉଁ କପ୍ତିପଦା ଅଞ୍ଚଳରେ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସମ୍ବେଦନଶୀଳ ଘଟଣା। କାହିଁକି ନା ଆପଣଙ୍କର 8 ତାରିଖ ଦିନ ଏ ଘଟଣା, ଯେତେବେଳେ କପ୍ତିପଦା ଥାନା ଅଞ୍ଚଳର ଯେତେବେଳେ ସୁଡୁସୁଡିଆ ଗ୍ରାମର ବାପା, ମା ଏବଂ ଝିଅ ଆସିଥିଲେ, ମାର୍କେଟକୁ ଆସିଥିଲେ, ରାକ୍ଷୀ କିଣିବା ପାଇଁ ଆସିଥିଲେ, ସେତେବେଳେ ଏ ଘଟଣା ଆପଣଙ୍କର ଯେତେବେଳେ ସେମାନେ କିଣୁଥିଲେ, ଜିନିଷ କିଣାକିଣି କରୁଥିଲେ, ସେତେବେଳେ ଚାରି ଜଣ ଯୁବକ ସେ ଦୋକାନ ପାଖକୁ ଆସିଥିଲେ ଏବଂ ସେତେବେଳେ ତାଙ୍କ ଝିଅ ବାହାରକୁ ଯାଇଥିଲେ ଏବଂ ସେଇ ସମୟରେ ତାଙ୍କୁ ବଳପୂର୍ବକ ଅପହରଣ କରିନେଇଥିବାର ହେଇଛି। ଏ ନେଇକି
ମାନସ, ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ କିଛି ଷ୍ଟ୍ରାଟେଜି ତିଆରି କଲାଣି କି ନାହିଁ ଯେ କେମିତି ଧରାଯିବ, କୋଉ କୋଉ ସୋର୍ସକୁ ପାଥେୟ କରିକି ଅଭିଯୁକ୍ତଙ୍କ ପାଖକୁ ପହଞ୍ଚା ଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯାହା କହିଲେ, ଯେହେତୁ ଅଞ୍ଚଳର ମାର୍କେଟର ଏ ଘଟଣା, କାହିଁକି ନା ଅନେକ ସିସି କ୍ୟାମେରା ସେଠି ରହିଛି। ସେ ସିସି କ୍ୟାମେରା ଯାଞ୍ଚ ଯଦି ପୋଲିସ କରିବ, ନିଶ୍ଚିତ ଭାବରେ ଯେଉଁ ଅପହରଣ କଥା ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଅପହରଣ ଅଭିଯୋଗ ଯେଉଁ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଧରିପାରିବ ପୋଲିସ। ଅନ୍ୟପକ୍ଷରେ ଯେଉଁ ଆଜି ବି ପରିବାର ଲୋକେ ଯାଇଥିଲେ, ଥାନାକୁ ଯାଇଥିଲେ, କପ୍ତିପଦା ଥାନାକୁ ଯାଇଥିଲେ ଏବଂ ଯେହେତୁ 8 ତାରିଖ ଦିନର ଘଟଣା, ପାଖାପାଖି 10 ମାନେ 10 ତାରିଖ ହେଲାଣି, ସେଥିପାଇଁ ଝିଅର କୌଣସି ସୁରାକ ସେମାନେ ପାଇପାରୁନାହାନ୍ତି। ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ ସେଭଳିଆ କିଛି ପଦକ୍ଷେପ ନେଇନାହିଁ ଯାହା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ କପ୍ତିପଦା ଅଞ୍ଚଳରେ ଅନେକ ସିସି କ୍ୟାମେରା ବି ଅଛି, ଯଦି ପୋଲିସ ବର୍ତ୍ତମାନ ବି ଯାଞ୍ଚ କରିବ, ସେ ଭିତରେ ତଥ୍ୟ ନିହାତି ପାଇପାରିବ ପ୍ରବୀଣ। ଏବଂ ଅନ୍ୟପକ୍ଷରେ
ମାନସ, ଏବେକାର ସମୟରେ ଟେକ୍ନୋଲୋଜି କେତେ ଆଗକୁ ବଢ଼ିଲାଣି, ମୋବାଇଲରୁ ଲୋକେସନ ବି ଟ୍ରାକ୍ କରାଯାଇପାରିବ। କେଉଁ ଜାଗାରେ ଜଣେ ବ୍ୟକ୍ତି ଅଛନ୍ତି, କେଉଁଠି ତାଙ୍କର ନେଟୱାର୍କ ଆକ୍ଟିଭ ଅଛି, ତାହା ବି ଜାଣି ହେଉଛି। ପୋଲିସ ଏ ଧାରାରେ ଆଗକୁ ବଢ଼ିଲାଣି କି ନାହିଁ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଯାହା ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି ପୋଲିସ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନି। ଆପଣ ଯାହା କହୁଥିଲେ ଯେ ମୋବାଇଲ ଟ୍ରାକିଂରେ କୋଉ ଲୋକେସନରେ ରହିଛନ୍ତି କି ଅପହରଣ କରିକି ନେଇଛନ୍ତି, ସେ ଜାଗାରେ ଟ୍ରାକିଂ କରିକି ଧରା ହେଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ଅପରପକ୍ଷରେ ଆମେ ପ୍ରତିକ୍ରିୟା ପାଇପାରୁନଥିଲୁ, ଅଧିକାରୀଙ୍କର ପାଇପାରିନଥିଲୁ, କିନ୍ତୁ ସେ ଯାହା କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ନିଶ୍ଚିତ ଭାବରେ ଆମେ
ଘଟଣା ଉପରେ ନଜର ରଖିଥାନ୍ତୁ ଆପଣ। ମାନସ, ଆପଣଙ୍କୁ ଧନ୍ୟବାଦ।